ଧୀରେ ଧୀରେ ଚାଲ। ଅଖି ମୁଠି ଧରି ବାହାର ଉଦୟ ଶଙ୍କର। ହ ହ ହ ହ। ମାଟି ମାକେ ପୂଜା କରି ଚାରିତ ଗୋଟି ଭାଇ। ଆରେ କେ ଫାନ୍ଦେ ଜଙ୍ଗଲ ଗୋ, କେ ଫାନ୍ଦେ ଆଡ଼ ମଇ।
ହୁଲାହୁଲି ଦିଅ।
ଯିବେ ରୁଇ ହୋ।
ଦିଗମ୍ବର ନାୟକ, 84 ଘର ଅଘରିଆ ସମାଜ କେନ୍ଦ୍ର ସମ୍ପାଦକ।
ଆଚ୍ଛା, ଦେଖନ୍ତୁ, ଆଜି ଅଘରିଆ ସମାଜ ପକ୍ଷରୁ ବଡ଼ ଧୁମଧାମରେ ଅକ୍ଷୟ ତୃତୀୟା ପାଳନ କରାଯାଇଛି ଆଜ୍ଞା। ଅକ୍ଷି ମୁଠି ଅନୁଦାନ କରିଛନ୍ତି, ଆପଣ କ'ଣ କହିବେ?
ଏଇଟା ଆମର ପରମ୍ପରା ଯେ ଆଜି ଅକ୍ଷୟ ତୃତୀୟା ପବିତ୍ର ଦିନରେ ପହଲା ତ ସମସ୍ତଙ୍କୁ ଚାଷୀ ପରିବାରକେ ଶୁଭେଚ୍ଛା ଜଣାଉଛେ। ଆମର ଅଘରିଆ ପରିବାର କେନ୍ ଏକ ପରମ୍ପରାରୁ କରି ଆସୁଛେ ଆବହମାନ କାଳରୁ, ତାହାକେ ଆମେ ବଜାୟ ରଖିଛୁ। ଆଜି ଅକ୍ଷୟ ତୃତୀୟା ଧନ ଧାନ୍ୟରେ ପରିପୂର୍ଣ୍ଣ ହେବାର୍ ଲାଗି ମାଟି ମାକେ, ମା ଲକ୍ଷ୍ମୀକେ ପୂଜା କରିକିରି, ଆମର୍ ପିତୃପୁରୁଷକେ ବିଶେଷ କରି ଆବହମାନ କରିକିରି, ଘରକେ ଡାକିକିରି ପୂଜା କରିକିରି ଆମେ ଧାନ ବୁଣା ଆରମ୍ଭ କରସୁଁ। ଏଇଟା ହଉଛି ଅକ୍ଷୟ ତୃତୀୟାର ପରମ୍ପରା।
ମୋ ନାଁ ଚିନ୍ତାମଣି ରାଉତ, ଅଘରିଆ ସମାଜ ଭଇଁସା ମଣ୍ଡଳ ସଭାପତି।
ଆଜି ବଲାଙ୍ଗୀରରେ ଅଘରିଆ ସମାଜ ପକ୍ଷରୁ ବଡ଼ ଧୁମଧାମରେ ଅକ୍ଷୟ ତୃତୀୟା ପାଳନ କରାଯାଇଛି, କ'ଣ କହିବେ ଆଜ୍ଞା?
ଦେଖୁନ୍, ଆଜି ଦିବସଟା ହେଉଛି ଅକ୍ଷୟ ତୃତୀୟା ଦିବସ, ଯେନ୍ଟାକି ଆଜି ଦିନଠାନୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ତାଙ୍କ ରଥ କାଠ ଆରମ୍ଭ ହେସି, ଅକ୍ଷିମୁଠି ହେସି, ସବୁ ସମସ୍ତ ପ୍ରକାର ଶୁଭ କାମ ଆଜିଠାନୁ ଆରମ୍ଭ ହେସି। ଆମର ଅଘରିଆ ସମାଜ ହେଉଛି କୃଷି ଉପରେ ନିର୍ଭରଶୀଳ ସମାଜ। ଆମ ସମାଜର 95%, 100% ଲୋକ କେବଳ କୃଷି ଉପରେ ନିର୍ଭର କରୁଛନ୍। ଆର୍ ଆଜିର ଦିନଟାକେ ଆମେ ଅଘରିଆ ଦିବସ ହିସାବେ ଓଡ଼ିଶାରେ ଯେତେ ବସବାସ କରୁଛୁ ଅଘରିଆ ମାନେ ପାଳନ କରୁଛୁ। ଆର୍ ନିଜର ଆଗାମୀ ଚାଷଟା କେନ୍ତାରି ପ୍ରତ୍ୟେକ ସମାଜର ଭଲ କରି ଚାଷଟା ସୁରୁଖୁରୁରେ ହେବା, ଉତ୍ପାଦନ ଅଧିକା ବୃଦ୍ଧି ହେବା, ମାଟି ମାକେ ପୂଜା କରିକିରି, ଆମର ମୁଖିଆ ପୂଜା କରସନ୍, ମାଟି ମାକେ ପୂଜା କରିକିରି ଆମେ ଅକ୍ଷୟ ତୃତୀୟା ପାଳନ କରସୁଁ। ସବୁ ଅଘରିଆ ପରିବାରରେ ଆଜିକା ନିଜର ଦେବୀ ଦେବତାକେ ପୂଜା ପାଠ ମଧ୍ୟ କରାଯାଏସି।
ଧନ୍ୟବାଦ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।